ମୋ ନାଁ ସ୍ନେହା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି?
ନାଇଁ, ମୁଁ ବ୍ରହ୍ମପୁରରେ ରହୁଛି।
ପୁରା ବାଲେଶ୍ୱରରେ ରହୁଛନ୍ତି?
ହଁ।
ବାଲିଯାତ୍ରା ଦେଖିବା ପାଇଁ ବାଲେଶ୍ୱର?
First time.
First time ଆସିଲେ। ହଠାତ୍ କେମିତି ମନ ହେଲା ବାଲିଯାତ୍ରା ଦେଖିବା ପାଇଁ?
ଏଇଠି ଦିଦି ଅଛି SCB ମେଡ଼ିକାଲରେ, ତ ସେଥିପାଇଁ ଇଚ୍ଛା ହେଲା କି ଥରେ ବୁଲି ଆସି। ଆଜି ଫୋର୍ଥ ସାଟର୍ଡେ ଅଛି, ସେଥିପାଇଁ।
ଆପଣ କଣ କରୁଛନ୍ତି?
କ'ଣ?
ଆପଣ କଣ କରୁଛନ୍ତି?
ମୁଁ ଏବେ ଷ୍ଟୁଡେଣ୍ଟ ଅଛି।
ଷ୍ଟୁଡେଣ୍ଟ ଅଛନ୍ତି, କଣ ପଢୁଛନ୍ତି?
MKCGରେ BSc nursing କରୁଛି।
ବାଲିଯାତ୍ରା ଉପରେ କିଛି ନଲେଜ ଅଛି ଆପଣଙ୍କର? କାହିଁକି ବାଲିଯାତ୍ରା ହୁଏ?
ବାଲିଯାତ୍ରା ପୂର୍ବରୁ ଆମର ଗୋଟେ ମାଇଥୋଲୋଜିକାଲ ହିଷ୍ଟ୍ରି ଅଛି କି ଆମ ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ବେସିକାଲି ଯାଉଥିଲେ ବାଲିକୁ ଟ୍ରେଡ୍ ପାଇଁ, ତ ସେଥିପାଇଁ ବାଲିଯାତ୍ରା ହେଉଥିଲା। ପଞ୍ଚୁକ ପରେ ଷ୍ଟାର୍ଟ ହୁଏ। ନାଇଁ, ଅଲୱେଜ୍ ଯେମିତି ସବୁର ରେଟ୍ ବଢ଼ିଛି ଜେନେରାଲି, ତ ସେମିତି ସବୁର କଷ୍ଟ ଟିକେ ବଢ଼ିବ, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଯେମିତି।
ଆସିଲେ, ଖାଇବା କେମିତି ଲାଗିଲା?
ଖାଇବା କିଛି ଖାଇନୁ, ବେଶୀ ଧୂଳି ହେଉଛି ବୋଲି।
ଦୋଳି ଖେଳିବେ?
ଦୋଳି ଏବେ ଜଷ୍ଟ ଖେଳିବୁ।
ଖେଳିବେ? କୋଉ ଦୋଳି ଖେଳିବେ?
ରାମଦୋଳି ଖେଳିବୁ ଭାବୁଛି। ମୋତେ ବେସିକାଲି ଦୁଇ ଜଣ ଯାକ ପସନ୍ଦ। ଷ୍ଟୁଡେଣ୍ଟ ହିସାବରେ ମୁଁ କହିବି, ଯିଏ ବେଶୀ ଆମକୁ ଏମ୍ଫାସାଇଜ୍ କରିବ, ଏଜୁକେସନକୁ ଏମ୍ଫାସାଇଜ୍ କରିବ, ସେ ଆମ ପାଇଁ ଭଲ। ତ ନବୀନ ପଟ୍ଟନାୟକ ବି ମୋ ପାଇଁ ଭଲ କରିଛନ୍ତି ଆଉ ମୋହନ ମାଝୀ ବି ମୋ ପାଇଁ ଭଲ ହିଁ କରିଛନ୍ତି।
ମୋ ନାଁ ପ୍ରତୀକ୍ଷା ବିଶ୍ୱାଳ।
କଣ କରନ୍ତି ଆପଣ?
ମୁଁ ଏଠି SCB medical କଲେଜରେ ଷ୍ଟାଫ୍ ଅଛି,
ଷ୍ଟାଫ୍ ଅଛନ୍ତି।
Nursing officer.
ବାଲିଯାତ୍ରା କଣ କହିବେ? ବାଲିଯାତ୍ରା ଖାସିୟତ କଣ ଜାଣିଛନ୍ତି ବାଲିଯାତ୍ରା?
ମୋର ତ ଆକ୍ଚୁଆଲି ଏଇଠି କଟକରେ 3 ବର୍ଷ ହେଇଗଲାଣି। 3 ବର୍ଷ ନୁହେଁ, ଏଇ ବର୍ଷକୁ ଧରି 4 ବର୍ଷ। ମୁଁ କଣ୍ଟିନ୍ୟୁ 3 ବର୍ଷ ହେଲା ବାଲିଯାତ୍ରା ଏନ୍ଜୟ କରୁଛି ଆଉ ଏ ବର୍ଷ ବି ଆସିଛି ବୁଲିବା ପାଇଁ। ଭଲ ଅଛି ବାଲିଯାତ୍ରା।
ପୂର୍ବ ବର୍ଷର ବାଲିଯାତ୍ରା, ଏ ବର୍ଷର ବାଲିଯାତ୍ରା ଭିତରେ ଫରକ କଣ ଅଛି ଆପଣଙ୍କୁ ଲାଗିଲା?
ଆଗ ବର୍ଷରେ ପୁରା ଏଣ୍ଟାୟାର ପଡ଼ିଆ ପୁରା କଭର ହେଇଥିଲା, ଏ ବର୍ଷ ଅଳ୍ପ ହେଇଛି, ବଟ୍ ଥିମ୍ ଭଲ ଅଛି, ସବୁ କିଛି ଭଲ ଲାଗୁଛି ଆର ବର୍ଷ।
ନା ଏ ବର୍ଷର ବେଷ୍ଟ ଅଛି?
ପୂର୍ବ ବର୍ଷ ତ ଆମେ ବୁଲି ପାରୁନଥିଲୁ, ଅଧିକ ଥିଲା। ଏ ବର୍ଷ ଅଳ୍ପ ଅଛି, ବଟ୍ ଭଲ ଅଛି, ଥିମ୍ ସବୁ କ୍ଲିୟର ଅଛି।
ସରକାର ବଦଳିଲାକୁ ବାଲିଯାତ୍ରା ଟିକେ କମିଗଲେ?
ନାଇଁ, ସେମିତି କିଛି ନୁହେଁ। ଆକ୍ଚୁଆଲି ଲୋକମାନଙ୍କ ପ୍ରୋବ୍ଲେମକୁ ଏମ୍ଫାସାଇଜ୍ କରି ଲୋକମାନେ ବୁଲି ପାରୁନାହାନ୍ତି, ଅଧା ଲୋକ ତ ଆସୁଛନ୍ତି, ଜାଣିପାରୁନାହାନ୍ତି କେଉଁଠି କ'ଣ ରହୁଛି। ସେଇଥିପାଇଁ ଏଟାକୁ ଟିକେ ଅଳ୍ପ କରି ଭଲସେ ଏମ୍ଫାସାଇଜ୍ ବନେଇକି କ୍ଲିୟରାନ୍ସ ଦେଇଛନ୍ତି ଭଲ ଭାବରେ ତାଙ୍କର ଆଉ।